ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶାନ୍ତି ହାଣ୍ଡିଶାଳ ୟୁଟ୍ୟୁବ୍ ଚ୍ୟାନେଲ ତରଫରୁ ଓଡ଼ିଶାର ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ମୋର ସ୍ୱାଗତ ଜଣାଉଛି। ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ନୂଆ ଭିଡ଼ିଓ ଆଣିଯାଇଛି। ଚାଲନ୍ତୁ ଜାଣିବା ଭିଡ଼ିଓଟି କ'ଣ। ଚାଲନ୍ତୁ ଜାଣିବା କେମିତି ଆମେ ଘରୋଇ ଉପାୟରେ ପିଆଜ ଦେଇକି କଚୋଡ଼ି ପ୍ରସ୍ତୁତ କରୁଛନ୍ତି। ଦେଖନ୍ତୁ କ'ଣ କ'ଣ ସାମଗ୍ରୀ ସେଥିପାଇଁ ଆବଶ୍ୟକ ଅଛି। ପ୍ରଥମେ ମୁଁ ନେଇଛି ହାଫ୍ କେଜିର ମଇଦା ନେଇଛି। ତାପରେ ଜୁଆଣି, ଏତିକି ଜୁଆଣିକି ଏମିତି ଛିଞ୍ଚି ଦେବେ। ତାପରେ କ'ଣ କରିବା ନା ସ୍ୱାଦ ଅନୁସାରେ ଲୁଣ ଦେବା। ତାପରେ 500, ମାନେ ଯେହେତୁ ମୁଁ ଅଧ କେଜି ମଇଦା ନେଇଛି, ସେଥିପାଇଁ ଖାସ୍ତା କରିବାକୁ ହେଲେ 100 ଗ୍ରାମ ତେଲ ଦରକାର।
ତେଲ 100 ଗ୍ରାମ,
ଫାଷ୍ଟ ଏମିତି ଗୋଳେଇ ଦେବେ, ଲୁଣଟା ମିଶିଗଲା। ତାପରେ ଆମେ ତେଲ ଦେବା, 100 ଗ୍ରାମ ତେଲ। ଏଇ ଟାଇପ୍ରେ ଦେଖନ୍ତୁ, ଏଇ ଟାଇପ୍ର ଖାସ୍ତା କରିବେ। ଦେଖନ୍ତୁ କେମିତି ଆମେ ଜାଣିବା ଖାସ୍ତା ହେଇଗଲା ବୋଲି। ଏମିତି ଯେମିତି ମୁଠା କରିଦେବେ, ଏଇଟା ଏଇ ଟାଇପ୍ର ହେଇଯିବ। ଦେଖନ୍ତୁ, ଆମେ ତାପରେ ଜାଣିବା କି ଖାସ୍ତା ହେଇଗଲା ବୋଲି। ତାପରେ ପାଣି ଦେଇକି ଚକଟିବେ। ଯେମିତି ଅଟା ଚକଟନ୍ତି ସେମିତି ଅଳ୍ପ, ମାନେ ଏଥିରେ ଟିକେ ଅଳ୍ପ ଅଳ୍ପ ପାଣି ଦେଇକି ଚକଟିବେ, ଯେମିତି ଅଟାଠୁ ଟିକେ ଟାଣ ରହିବ।
ଅଟା ଭଳିଆ ହବ।
ଯେମିତି ଅଟା ଚକଟନ୍ତି ସେତିକି, ଅଟା ଯେମିତି ଚକଟନ୍ତି ସେମିତି। ଚାଲନ୍ତୁ ଦେଖିବା କେମିତି ଆମେ କଚୋଡି ମସଲା ପ୍ରସ୍ତୁତ କରୁଛନ୍ତି। ପ୍ରଥମେ ଆମେ କଡ଼ାଇଟିକୁ ଗରମ କରିଦେବା। ତାପରେ ଗୋଟା ଧନିଆରୁ ଗୋଟେ ଚାମଚ ଦେଇଦେବା, ପାନ ମଧୁରୀରୁ ବି ଦେଇଦେବା ଗୋଟେ ଚାମଚ, ଜିରାରୁ ଗୋଟେ ଚାମଚ ଦେଇକି ଭାଜିଦେବା। ତାପରେ ଆକୁ ଗ୍ରାଇଣ୍ଡିଙ୍ଗ କରିଦେବା ଭାଜିକି। ଚାଲନ୍ତୁ ଦେଖିବା ପିଆଜ କଚୋଡି ବନେଇବାକୁ ହେଲେ କ'ଣ କ'ଣ ସାମଗ୍ରୀ ଆବଶ୍ୟକ ଅଛି। ଦେଖନ୍ତୁ, ପ୍ରଥମେ 4ଟା ପିଆଜ କାଟିବେ, ଯୋଉଟାକି ଚୁନ ଚୁନ କରିକି କାଟିଦେବେ। ତା ସହିତ 8ଟା ନେବେ କଞ୍ଚା ଲଙ୍କା, ଯୋଉଟାକି ଏମିତି କାଟିଦେବେ। ତା ସହିତ ଗୋଟେ ଖଣ୍ଡ ଅଦା ନେବେ, ଯୋଉଟାକି ଏମିତି କାଟିଦେବେ ଆପଣ ଛୋଟ ଛୋଟ କରିକି। ତା ସହିତ ମୁଁ କିଛି ଧନିଆ ପତ୍ର ନେଇଯାଇଛି। ତା ସହିତ ପୂର୍ବରୁ ମୁଁ ଦେଖେଇଛି ଆପଣଙ୍କୁ ଧନିଆ, ପାନମଧୁରୀ ଆଉ ଜିରା ପଡ଼ିକି ଗ୍ରାଇଣ୍ଡିଙ୍ଗ କରିଛି, ଯୋଉଟାକି ଆପଣ ଭାଜିକି ଗ୍ରାଇଣ୍ଡିଙ୍ଗ କରିଛି, ଯୋଉଟାକି ବେଶୀ ପାଲିସି କରିବେନି, ଟିକେ ଖଦଡ଼ କରିବେ, ଯୋଉଟାକି ତାର ଟେଷ୍ଟଟା ଭଲ ଆସିବ। ଚାଲନ୍ତୁ ଦେଖିବା କେମିତି ଆମେ କଚୋଡି ମସଲା ପ୍ରସ୍ତୁତ କରୁଛନ୍ତି। ଦେଖନ୍ତୁ, କଚୋଡି ମସଲା ପ୍ରସ୍ତୁତ କରିବା ବେଳେ ପ୍ରଥମେ ଆମେ କଡ଼ାଇଟିକୁ ଭଲସେ ଗରମ କରିବା। ତାପରେ କଣ କରୁଛି, ମୁଁ 2 ଚାମଚ ତେଲ ଦେଇଛି। ଦେଖନ୍ତୁ, ରିଫାଇନ ତେଲ ଦେଇଛି। ତାପରେ 1 ଚାମଚ ଗୁଆ ଘିଅ ଦେବେ, ଅଧ ଚାମଚ ଗୁଆ ଘିଅ ଦେବେ।
ଅଧା ଚାମଚ
ଗୁଆ ଘିଅ ଗରମ ହେଲା ପରେ ଆମେ କଣ କରିବା ନା ଅଧ ଚାମଚ ହେଙ୍ଗୁ ଦବା। ତାପରେ ଆମେ ସୋରିଷ ଦେବେ ଅଧ ଚାମଚ, ତାପରେ ଜିରା ଅଧ ଚାମଚ।
ସୋରିଷ।
ମନେ ରଖନ୍ତୁ, ଗୁଆ ଘିଅ ଗରମ ହେଲା ପରେ ହେଙ୍ଗୁ ଅଧ ଚାମଚ, ଜିରା ଅଧ ଚାମଚ, ସୋରିଷ ଅଧ ଚାମଚ। ତାପରେ ଯୋଉ କଞ୍ଚା ଲଙ୍କା ଆମେ କାଟିକି ରଖିଥିବା ସେଟାକୁ ଦବା। ତାପରେ ଅଦା ଦବା। ତାପରେ ସେଟାକୁ ଟିକେ ଭାଜିଦବା। ଅଦାକୁ ଅଳ୍ପ ଟିକେ ଭାଜି ହେଇଗଲେ ଆମେ କଣ କରିବା ନା ପିଆଜ ଦବା। ତାପରେ ପିଆଜକୁ ଆମେ କଣ କରିବା ନା ଏମିତି ମାନେ ଖେଳେଇଦବା ଟିକେ। ଏଟାକୁ ଘୋଡେଇବେନି ଆପଣ, ନହେଲେ ଏଟା ମାନେ ସିଝିଯିବ ଅଧିକା। ତେଣୁ କରିକି ପିଆଜର ପାଣି ଅଂଶଟା କମିବା ଯାଏ ବା ମରିବା ଯାଏ ଆମେ ଏମିତି ଟିକେ ଭାଜିବା। ଦେଖନ୍ତୁ, ମଝିରେ ମଝିରେ ଏମିତି ଭାଜୁଥିବେ ଟିକେ। ତାପରେ ଆମେ କଣ କରିବା ନା ସ୍ୱାଦ ଅନୁସାରେ ଲୁଣ ଦବା।
ଲୁଣଟା ଦେଲେ ପିଆଜଟା ମରିବ
ତାପରେ ଲୁଣଟା ଆମେ ପକେଇକି ଘାଣ୍ଟି ଦବା, ଯେମିତିକି ପିଆଜ ଟିକେ ମଉଳି ପଡିବ। ତାପରେ ଆମେ କଣ କରିବା ନା
ଟିକେ।
ଲଙ୍କାଗୁଣ୍ଡ ଗୋଟେ ଚାମଚ ଦବା, ହଳଦୀ ଗୁଣ୍ଡ ଦବା ଗୋଟେ ଚାମଚ।
ଆମେ ଟିକେ ଘାଣ୍ଟି ଦବା। ଏଟା ମିଡିୟମରୁ ଟିକେ କମ ଆଞ୍ଚରେ ରଖିବେ।
ଯୋଉ ମସଲାଟା
ତାପରେ ଆମେ ଯୋଉ ଧନିଆ ଆଉ ପାନମଧୁରୀ ଜିରା ଯୋଉ ଗ୍ରାଇଣ୍ଡିଙ୍ଗ କରିଥିଲେ ଯୋଉ ମସଲାଟା, ସେଇଟା ଦବା ପାଉଡରଟା। ତାପରେ ଯଦି ଆପଣମାନେ ଆଳୁ ବି ସିଝେଇକି ରଖିଥିବେ ଯଦି, ସେଟାକୁ ବି ଆଡ୍ କରିପାରିବେ, ଏଇଟା ବହୁତ ଟେଷ୍ଟ ଲାଗିବ। ଆପଣ ଚାହିଁଲେ ଦୁଇଟା ଆଳୁ ଦେଇପାରିବେ, ଆପଣ ଚାହିଁଲେ ବି ଅଧିକା ବି ଆଳୁ ନେଇପାରିବେ। ତିନିଟା,
ନାଇଁ,
ଦୁଇଟା ଆଳୁ ଦେଇଦେବା।
ଅଧିକା ଆଳୁ ନେଲେ ଆଳୁ କଚୋଡି।
ଆମେ କଣ କରିବା ନା ଗୋଟେ ଚାମଚ ବେସନ ଦେଇଦେବା, ଯେମିତିକି ଆମର ଟାଇଟ୍ ହବ। ବେସନଟା ଦେଲେ ଆମେ ଯେମିତି ଫିଲଅପ୍ କରୁଛନ୍ତି, ଯେମିତି ତା ପୁରଟା ପୁରେଇବା, ପୁରଟା ଟିକେ ଟାଇଟ୍ ହେଇକି ରହିବ। ମସଲା ହେଇ ଆସିଲା ପରେ ଆମେ କଣ କରିବା ନା ଗୋଟେ ଚାମଚ ଗରମ ମସଲା ଦେଇଦେବା। ଦେଖନ୍ତୁ, ଯେମିତିକି ମସଲାଟା ପୁରା ଡ୍ରାଏ ରଖିବେ, ଯେମିତି ପୁର ପଶି ପାରିବ। ନରମ ଯଦି ମସଲାର ଟିକେ ପାଣି ଅଂଶ ଥିବ ବା ପାଣି ଅଂଶ ଟିକେ ଥିବ, ତାହେଲେ ସେଟା ପୁର ହେଇପାରିବନି। ପୁରା ଡ୍ରାଏ ରଖିବେ। ଦେଖନ୍ତୁ, ଏଇ ଟାଇପର। ଗ୍ୟାସକୁ ମିଡିୟମରୁ ଟିକେ କମ ଆଞ୍ଚରେ ରଖିବେ। ତାପରେ ଆମେ ଲାଷ୍ଟକୁ ଧନିଆ ପତ୍ର ଆଡ୍ କରିଦେବା। ଧନିଆ ପତ୍ର ଦେଇକି ଟିକେ ଭାଜିଦେବା। ଦେଖନ୍ତୁ, ମସଲାକୁ ଏମିତି ଗୋଟେ ପାତ୍ରକୁ, ପ୍ଲେଟକୁ କାଢିଦେବେ। କାଢି ଦେଇକି ଏମିତି ଖେଳେଇକି ରଖିଦେବେ। ମସଲା ଥଣ୍ଡା ହେଇଗଲା ପରେ ଆମେ ଯେମିତି ଆମେ ବନେଇବା କଥା କଚୋଡି ଦେଖେଇବି ଆପଣଙ୍କୁ। ଚାଲନ୍ତୁ। ଏଇ ଟାଇପର ଦେଖନ୍ତୁ, ମସଲା ଥଣ୍ଡା ହେଲା ପରେ ଏଇ ଟାଇପର ଗୋଲି କରିଦେବେ। ପୁରା ଶୁଖିଲା ରଖିବେ, ଯେମିତି ଏଇ ଟାଇପର ହବ। ଏମିତି ଟାଇପର ବେଲଣା ପିଢାରେ ବି ଚକଟି ପାରିବେ, ନହେଲେ ଏଇ ଟାଇପର ପଟା ଯଦି ଥିବ ପଟାରେ ବି କରିପାରିବେ ଆପଣ। ଏମିତି ଚକଟିକି ଏମିତି ଗୋଲି କରିକି ରଖିବେ। ଦେଖନ୍ତୁ, ଏମିତି ଟିକେ ବେଲି ଦେବେ, ଅଳ୍ପ ଟିକେ ବେଲି ଦେବେ, ଯେମିତି ମଝିଟା ଟିକେ ମୋଟା ରହିବ ଆଉ ତାର ଚାରି ସାଇଡଟା ଯେମିତି ପତଳା ରହିବ। ଆପଣ ଅଳ୍ପ ଟିକେ ବେଲି ଦେଇକି ହାତରେ କରିଦେବେ ପତଳା ଏଇ ଟାଇପର। ଦେଖନ୍ତୁ, ତାପରେ କଣ କରିବା ନା ତା ଭିତରେ ଆମେ ପୁର ଦେଇଦେବା, ପିଆଜ ପୁର। ପୁର ଦେଇ ଦେଇକି ଏମିତି ଗୋଲ ଟାଇପର କରିଦେବେ। ଦେଖନ୍ତୁ, ଏମିତି ଗୋଲ କରିଦେଇକି ଏମିତି ହାତରେ ଟିକେ ବାଡେଇ ଦେବେ, ଯେମିତି ଦେଖନ୍ତୁ ଯେମିତି କାକରା ବନଉଛେ ଆମେ ସେଇ ଟାଇପର। ଏଇ ଟାଇପର ସବୁ ଯେତେଟା ବନେଇବେ କଚୋଡି ସବୁ ଏମିତି ଟିକେ ବେଲି ଦେଇକି ହାତରେ ସେଟାକୁ ତା ଚାରିପିଟି ପତଳା କରିଦେଇକି ପୁର ଦେଇକି ସେମିତି ଠିକ ପ୍ରଥମେ ଯେମିତି ବନେଇଛନ୍ତି ଆମେ ସେମିତି ବନେଇବେ। ଦେଖନ୍ତୁ, ଏଇ ଟାଇପର ଗୋଲ କରିଦେଇକି ଏଇ ଟାଇପର କରିଦେବେ।
ଦେଖନ୍ତୁ, ପୁର ପଶି ସାରିଲା ପରେ ଏମିତି ଟିକେ ବେଲି ଦେବେ ତା ଉପରେ। ଛାଣିବା ପୂର୍ବରୁ ଏମିତି ଟିକେ ବେଲି ଦେବେ, ତା ଭିତରେ କିନ୍ତୁ ପୁର ଥିବ। ଦେଖନ୍ତୁ, ପୁର ଥିବ ତା ଭିତରେ। ପ୍ରଥମେ କଣ କରିବେ ନା, ଛାଣିବାକୁ ହେଲେ ଆମେ କଡ଼ାଇଟାକୁ ଭଲସେ ଗରମ କରିବେ, ତାପରେ ତେଲକୁ ବି ଗରମ କରିବେ ଭଲସେ। ତାପରେ ଆମେ ତେଲ ତାତିଲା ପରେ କଚୋଡି ଦେବା। ଏବେ ଚାଲନ୍ତୁ କଚୋଡି ଛାଣିବା। ଆମେ ଗ୍ୟାସକୁ ମିଡିୟମରେ ରଖିବେ, ମିଡିୟମଠୁ ଟିକେ କମରେ ରଖିବେ।
ମିଡ଼ିୟମରୁ କମ୍।
ମିଡିୟମଠୁ କମରେ ରଖିଲେ କଚୋଡ଼ିଟା ଭଲସେ ସିଝିବ, ଭଲ ଫୁଲିବ। ଦେଖନ୍ତୁ, ଗୋଟେ ସାଇଡ୍ ହେଇଗଲା ପରେ ଆମେ କଣ କରିବା ନା, ଆର ସାଇଡ୍କୁ ବି ଓଲଟେଇ ଦବା। ଆଉ ଯେହେତୁ ଲୋ ଫ୍ଲେମରେ ଦେଇଛେ, ଆମେ ମିଡିୟମରୁ ଟିକେ କମରେ ଦେଇଛେ, ତେଣୁକରି ଦେଖନ୍ତୁ କଚୋଡ଼ିଟା ବି ଆମେ ଠିକସେ ଫୁଲୁଛି। ଦେଖନ୍ତୁ, ଯେମିତି ଦି ସାଇଡ୍ ନାଲି କଲର ଆସିଯାଇଛି ଆଉ କଚୋଡ଼ି ବି ଯେମିତି ଫୁଲିବା କଥା ଆମର ଠିକ ସେମିତି ଫୁଲିଛି। ଦେଖନ୍ତୁ, ପ୍ରଥମେ ମୁଁ ଗୋଟେ ନେଇକି ଟେଷ୍ଟ କରିଥିଲି ଆଉ ଏଟା ବି ବହୁତ ବଢିଆ ସେ ଭଲସେ ଫୁଲିଲା। ଦେଖନ୍ତୁ, ଆଉ ଦି ସାଇଡ୍ ବି ରେଡି ହେଇଯାଇଛି। ତାହେଲେ ଚାଲନ୍ତୁ ଦେଖିବା ଦ୍ୱିତୀୟ ଭାରିଟି। ବର୍ତ୍ତମାନ ବି କଚୋଡ଼ି ହେଇଗଲା, ଆମେ ଆକୁ କାଢିଦେବା। ଚାଲନ୍ତୁ ଦେଖିବା ଆମେ ଦ୍ୱିତୀୟ ଭାରିରେ କେମିତି କଚୋଡ଼ି ପକାଉଛନ୍ତି। ଦେଖନ୍ତୁ,
ଦିଟା ପକେଇଲେ ହବ କି ନାହିଁ?
ଆଚ୍ଛା ଦେଖନ୍ତୁ, କଚୋଡ଼ି ପକେଇବା ପୂର୍ବରୁ ଦେଖନ୍ତୁ ଏମିତି ମସଲା ଦେଇକି ବନେଇ ପୁର ଦେଇକି କରିଥିବେ ଏମିତି ଗୋଲ କରିକି।
ଗୋଟେ।
ତାପରେ କଚୋଡ଼ି ପକେଇବା ପୂର୍ବରୁ ଏମିତି ବେଲି ଦେବେ ଥରେ। ଗୋଟେ ସାଇଡ୍ ହେଇଗଲା ପରେ ଆମେ ଆର ସାଇଡ୍କୁ ଓଲଟେଇ ଦେବା ଟିକେ। ଦେଖନ୍ତୁ, ଦୁଇ ସାଇଡ୍ କେମିତି ଭଲସେ ଲାଲ ହେଇଛି ଆଉ ବହୁତ ବଢିଆ ସେ ଫୁଲିଛି। ଆଉ ଯେହେତୁ ଆମେ ମିଡିୟମରୁ ଟିକେ କମ ଆଞ୍ଚରେ ଦେଇଛେ ବା ଲୋ ଫ୍ଲେମରେ ବନେଇଛେ, ଏଇଟା ଦେଖନ୍ତୁ ଠିକସେ ସିଝିଯିବେ। ବର୍ତ୍ତମାନ ପାଇଁ କଚୋଡ଼ିର ପ୍ରସ୍ତୁତ ସରିଯାଇଛି। ଆଉ ଏଇଟା ହେଉଛି ଆମେ ଗୋଟେ ଭିନ୍ନ ଧରଣର ସ୍ୱାଦ ଦେବ ଏ କଚୋଡ଼ି ଆପଣମାନଙ୍କୁ। ଯୋଉ ପିଆଜ ଦିଆ, ପୁର ଦିଆ ପିଆଜ ଦିଆଯାଇଛି ଆମର। ତା ସହିତ ଆମେ କଣ କରୁଛୁ, ଯେହେତୁ ଆମେ ଗ୍ୟାସକୁ ମିଡିୟମଠୁ ଟିକେ କମ ଆଞ୍ଚରେ ରଖିଛେ, ତେଣୁ କରିକି କଚୋଡ଼ି ଯେମିତି ମାନେ ନାଲି କଲର ଆସିବା କଥା ଦୁଇ ସାଇଡ୍ ଆସିଛି। ତା ସହିତ ମଧ୍ୟ ଭିତରେ ବି କଞ୍ଚା ନାହିଁ, ଯୋଉଟାକି ମୁଁ ଆପଣଙ୍କୁ ବି ଭାଙ୍ଗିକି ଦେଖେଇବି। ଆମକୁ ତ ଭିଡ଼ିଓ ମାନେ ଏଇ ଯୋଉ କଚୋଡ଼ିର ପ୍ରସ୍ତୁତ ଭଲ ଲାଗୁଛି ଆଉ ୟାର ଟେଷ୍ଟ ବି ବହୁତ ଭଲ ଲାଗୁଛି। ଆମେମାନେ ଆଶା କରୁଛୁ ଆପଣମାନଙ୍କୁ ମଧ୍ୟ ନିଶ୍ଚିତ ଭାବେ ଭଲ ଲାଗିବ। ଚାଲନ୍ତୁ ଦେଖିବା କଚୋଡ଼ିଟା ମୁଁ ଆପଣଙ୍କୁ ଭାଙ୍ଗିକି ଦେଖାଉଛି। ଦେଖନ୍ତୁ, କଚୋଡ଼ିର ଭିତରେ ଯେମିତି ମାନେ ପିଆଜ ପୁର ରହିବା କଥା ରହିଛି। ଆଉ ଦେଖନ୍ତୁ ପୁରା ଯେମିତି ଏଇଟା ଖାସ୍ତା ହେଇଛି ଆଉ ବି ଭାଙ୍ଗି ଯାଉଛି। ଦେଖନ୍ତୁ, ବିଲକୁଲ କଞ୍ଚା ନାହିଁ ତା ଭିତରେ। ତ ଯଦି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଆପଣମାନେ ନିଶ୍ଚିତ ଭାବେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ଆପଣଙ୍କ ପ୍ରିୟଜନମାନଙ୍କୁ ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ସବସ୍କ୍ରାଇବ କରିବାକୁ ହେଲେ ସବସ୍କ୍ରାଇବ କଲର ରେଡ୍ କଲର ଯେଉଁ ଲେଖା ଆସୁଛି ତାକୁ ପ୍ରେସ୍ କରନ୍ତୁ, ତାପରେ ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ତାପରେ ଅଲ୍ ନୋଟିଫିକେସନ ଅନ୍ କରନ୍ତୁ। ଅଲ୍ ନୋଟିଫିକେସନ ଅନ୍ କରିବା ଦ୍ୱାରା ଆମେ ଯାହା ଯାହା ନୂଆ ନୂଆ ଭିଡ଼ିଓ ଅପଲୋଡ କରିବୁ, ଯୋଉଟାକି ଆପଣମାନେ ଇଜିଲି ପାଇପାରିବେ ଆଉ ବହୁତ ସାରା ରେସିପି ମଧ୍ୟ ଆପଣମାନେ ଶିଖିପାରିବେ। କଚୋଡ଼ିକି ଆପଣମାନେ ଆମର ଯୋଉ ପୂର୍ବରୁ ଭିଡ଼ିଓ ପଡୁଥିବ ତେନ୍ତୁଳି ରସ, ତେନ୍ତୁଳି ରସ ସହିତ ଆପଣ ଖାଇପାରିବେ, ନହେଲେ ଆପଣ ତରକାରୀ ସହିତ ବି ଖାଇପାରିବେ, ଆଳୁ ତରକାରୀ ସହିତ। ରହିଲି ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ।